ଲକଡାଉନ ସରିବା ପରେ ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କର ଭିଡ଼ ଦେଖିବାକୁ ମିଳିଛି ବିଭିନ୍ନ ବସ୍ଷ୍ଟାଣ୍ଡ ଏବଂ ଷ୍ଟେସନରେ। ଶୀତ ଆଉ ତାହା ସହିତ ପ୍ରତିଦିନ ସକାଳର ଘନ କୁହୁଡ଼ିରେ ଗାଡ଼ିକୁ ଅପେକ୍ଷା କରି ଶୋଇଛନ୍ତି ପ୍ରବାସୀ ଶ୍ରମିକ। 5-6 ମାସ ଘରେ ବସି ଘରର ବିଭିନ୍ନ ଖର୍ଚ୍ଚ ସେମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଅର୍ଥର ଅଭାବ ଏବଂ ପରିବାର ଲୋକଙ୍କ ଭୋକିଲା ପେଟରେ ସେ ଆତୁର ଚାହାଣୀ ସେମାନଙ୍କୁ ବିଚଳିତ କରିଛି। ପିଲାଛୁଆଙ୍କ ପେଟକୁ ଆହାର ଟିକେ ଦେବା ପାଇଁ ଘରୁ ପାଦ କାଢ଼ିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଯେଉଁଭଳି ଭାବରେ ସେମାନେ ଅନ୍ୟ ରାଜ୍ୟରୁ ନିଜ ରାଜ୍ୟକୁ ଧାଇଁ ଆସିଥିଲେ, ଏବେ ଆଉ ଥରେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଗୋଡ଼ ବଢ଼ାଇଛନ୍ତି। ପୁଣି ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ିଛି ସବୁ ଯୁବଗୋଷ୍ଠୀ। କଥାରେ ଅଛି, ପେଟ ପାଇଁ ସବୁ ନାଟ। ଏ ଯାବତ୍ କୌଣସି କମ୍ପାନୀ ତରଫରୁ କରୋନାର ଭ୍ୟାକ୍ସିନ୍ ଉଦ୍ଭାବନ ହୋଇପାରିନାହିଁ। ଏହି ସମୟରେ ଶ୍ରମିକମାନଙ୍କ ଏଭଳି ପଦକ୍ଷେପ ଖୁବ୍ ଶୀଘ୍ର ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିବ। Bureau report, Odisha Trine TV.